ସେହି କାଚ ଘର, ସେହି ଯାତ୍ରା ବିବାଦ। ସେଦିନ ନରି, ଆଜି ପିୟୁଷ। ଦର୍ଶକ ବନ୍ଧୁ, ନରି ପରେ ପିୟୁଷ ଏବେ କାଚ ଘରେ। ଦର୍ଶକ ବନ୍ଧୁ, ଦିନେ ନରି ପଣ୍ଡାଙ୍କୁ କାଚ ଘରେ ମାଡ଼ ବସିଥିଲା ବୋଲି ଅଭିଯୋଗ କରିଥିଲେ ନରି ପଣ୍ଡା। ଆଉ ଆଜି ସେମିତି ଏକ କାଚ ଘରେ ପିୟୁଷ ତ୍ରିପାଠୀ ବର୍ତ୍ତମାନ ଅଛନ୍ତି। ଦର୍ଶକ ବନ୍ଧୁ, ସେଦିନ ନରି ପଣ୍ଡାଙ୍କ ପାଖରେ କେବଳ ତୁଳସୀ ମାଲିକ ଥିଲେ, ଆଜି ପିୟୁଷଙ୍କ ପାଖରେ ଅଛି ପୁରା ଯାତ୍ରା ମାଲିକ ସଂଘ। ଚାରିପଟରେ ଯାତ୍ରା ମାଲିକ ସଂଘ ଆଉ ତା ଚାରିପାଖରେ କାଚ ଘର, କାଚ ଘର ଭିତରେ ପିୟୁଷ ତ୍ରିପାଠୀ। ଦର୍ଶକ ବନ୍ଧୁ, ସେଦିନ କାଚ ଘରକୁ ନେଇ ଯାତ୍ରା ଜଗତ ଉଠିଥିଲା ଆଉ ପଡ଼ିଥିଲା, କାରଣ କାଚ ଘର ଭିତରେ କୁଆଡ଼େ ସିସିଟିଭି ନଥିଲା। କାଚ ଘର ଭିତରେ କୁଆଡ଼େ ନରି ପଣ୍ଡାଙ୍କୁ ମାଡ଼ ହୋଇଛି ବୋଲି ଅଭିଯୋଗ ହୋଇଥିଲା। ଆଉ ଏବେ ସେମିତି ଏକ କାଚ ଘରକୁ ହସି ହସି ପଶିଛନ୍ତି ପିୟୁଷ। ଦର୍ଶକ ବନ୍ଧୁ, ପିୟୁଷ ତ୍ରିପାଠୀ ପୁରା ହିରୋ ଷ୍ଟାଇଲରେ ଫର୍ଚୁନର ଗାଡ଼ିରୁ ଓହ୍ଲାଇ ସେହି କାଚ ଘର ଭିତରକୁ ଯାଇଛନ୍ତି। ଆଉ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଚର୍ଚ୍ଚାରେ ଯାତ୍ରା ଜଗତ, ଚର୍ଚ୍ଚାରେ କାଚ ଘର, କାଚ ଘରେ ନରି ପରେ ଏବେ ପିୟୁଷ। ଦର୍ଶକ ବନ୍ଧୁ, କାଚ ଘରରେ ମିଟିଂ ସରିବା ପରେ ଆଜି ଶୁକ୍ରବାର ସ୍ପଷ୍ଟ ହୋଇଯିବ ପିୟୁଷ କାହାର। ପିୟୁଷ ସୂର୍ଯ୍ୟ ମନ୍ଦିରର ପିୟୁଷ ନା ଯାତ୍ରା ସିଂହବାହିନୀର? ପିୟୁଷ କାହା ପାଖରେ ରହିବେ? ପିୟୁଷ କାହାକୁ ଟଙ୍କା ଫେରାଇବେ? ପିୟୁଷ କେତେ ଟଙ୍କା ଫେରାଇବେ? ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.